ବୈକୁଣ୍ଠ ଉତ୍ସବର ମହତ୍ତ୍ଵ ସମ୍ପର୍କରେ ଆମେ ଜାଣିବା। ବୈକୁଣ୍ଠ ଦ୍ୱାର କେବେ ଏବଂ କାହିଁକି ଖୋଲାଯାଏ ଏବଂ ଏଇ ଯେଉଁ ବୈକୁଣ୍ଠ ଆମେ କହିଲେ ଭଗବାନ ବିଷ୍ଣୁଙ୍କର ତାଙ୍କର ବୈକୁଣ୍ଠପୁର, ସେ ଭଗବାନ ବିଷ୍ଣୁ ଯେଉଁଠାରେ ନିବାସ କରନ୍ତି ତାହା ହେଉଛି ବୈକୁଣ୍ଠପୁର। ଏବଂ ସେ ବୈକୁଣ୍ଠ ଦ୍ୱାରରେ ଜୟ ବିଜୟ ସେ ଦ୍ୱାରପାଳ ଭାବରେ ସେ ରହନ୍ତି। ଏବଂ ଏ ଯେଉଁ ଜୟ ବିଜୟ ସେ ମଧ୍ୟ ଅଭିଶପ୍ତ ହେଇଥିଲେ ଯେ ଚତୁଃସନକଙ୍କ ଦ୍ୱାରା ସେମାନଙ୍କୁ ସେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କ ନିକଟକୁ ଛାଡ଼ି ନଥିଲେ, ଯାହାଫଳରେ କି ଏ ଯେଉଁ ଚତୁଃସନକଙ୍କର ଯେଉଁ ଅଭିଶାପ କାରଣରୁ ସେଇ ଯେଉଁ ଜୟ ବିଜୟଙ୍କୁ ମଧ୍ୟ ତାଙ୍କୁ ମର୍ତ୍ତରେ ତାଙ୍କୁ ତିନି ଜନ୍ମ ତାଙ୍କୁ ଅସୁର ଭାବରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ସତ ଜନ୍ମରେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ ଏବଂ ତାପରେ ଦ୍ୱାପର ଯୁଗରେ ସେମାନେ ଜନ୍ମ ହୋଇଥିଲେ ଯେ ଶିଶୁପାଳ ଏବଂ ଦନ୍ତବକ୍ର ରୂପରେ। ତାପରେ ଭଗବାନଙ୍କ ଦ୍ୱାରା ସେମାନେ ମୃତ୍ୟୁବରଣ କରିବା ପରେ ତାପରେ ପୁଣି ସେ ବୈକୁଣ୍ଠ ଧାମକୁ ସେ ପ୍ରାପ୍ତ ହୋଇଥିଲେ। ତେଣୁ ଇଏ ହେଉଛି ବୈକୁଣ୍ଠର କଥା। କିନ୍ତୁ ଏଇ ଯେଉଁ ବୈକୁଣ୍ଠ ଉତ୍ସବର ଯେଉଁ ମହତ୍ତ୍ଵ ଆମେ ଯଦି ଜାଣିବା, ବୃନ୍ଦାବନର ଶ୍ରୀ ରଙ୍ଗନାଥଜୀ ମନ୍ଦିରରେ ବୈକୁଣ୍ଠ ଦ୍ୱାରକୁ ବର୍ଷରେ କେବଳ ଥରେ ଏଇ ଯେଉଁ ବୈକୁଣ୍ଠ ଏକାଦଶୀର ପବିତ୍ର ଦିବସରେ ତାହା ଖୋଲା ଯାଇଥାଏ। ତେବେ ଏ ବର୍ଷ ଆମର ଯେଉଁ 30 ତାରିଖ ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିରର ଦ୍ୱାର ଖୋଲିବ। ମାନ୍ୟତା ଅନୁସାରେ ଏହି ଦ୍ୱାର ହୋଇ ଅତିକ୍ରମ କରୁଥିବା ଭକ୍ତମାନଙ୍କୁ ମୋକ୍ଷ ପ୍ରାପ୍ତି ହୁଏ ଏବଂ ସେମାନେ ସିଧାସଳଖ ବୈକୁଣ୍ଠ ଧାମର ଅଧିକାରୀ ହୋଇଥାନ୍ତି। ରଙ୍ଗନାଥ ମନ୍ଦିରରେ ବୈକୁଣ୍ଠ ଏକାଦଶୀ ସହିତ ଜଡ଼ିତ ଉତ୍ସବ 21 ଦିନ ପର୍ଯ୍ୟନ୍ତ ଚାଲେ ଏବଂ ଯାହାକୁ କି ବୈକୁଣ୍ଠ ଉତ୍ସବ କୁହାଯାଏ। ଏବଂ ଉତ୍ସବର ଏକାଦଶ ଦିନ ବୈକୁଣ୍ଠ ଦ୍ୱାରକୁ ଖୋଲାଯାଏ। ଏହି ଦିନ ଆଧ୍ୟାତ୍ମିକ ଦୃଷ୍ଟିରୁ ଅତ୍ୟନ୍ତ ବିଶେଷ ବୋଲି ମଧ୍ୟ ଲୋକମାନେ ମଧ୍ୟ ମାନନ୍ତି, କାରଣ ଭଗବାନ ବିଷ୍ଣୁ ସ୍ୱୟଂ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଏହି ଉତ୍ସବର ମୂଳ ଦକ୍ଷିଣ ଭାରତୀୟ ବୈଷ୍ଣବ ପରମ୍ପରା ସହିତ ଜଡ଼ିତ। ଆଲୁଆର ସନ୍ଥମାନେ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠ ଧାମ ଯିବା ପାଇଁ ରାସ୍ତା ପଚାରିଥିଲେ। ସେ ସମୟରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଏକାଦଶୀ ଦିନ ବୈକୁଣ୍ଠ ଦ୍ୱାରର ଲୀଳା ପ୍ରକଟ କରିଥିଲେ। ସେବେଠାରୁ ଏହି ଦିନ ଏଇ ଯେଉଁ ଦ୍ୱାର, ଏଇ ଦ୍ୱାର ଖୋଲିବାର ପରମ୍ପରା ଚାଲିଆସିଛି। ତେଣୁ ବୈକୁଣ୍ଠ ଏକାଦଶୀ ଅବସରରେ ମନ୍ଦିରକୁ 1000 କିଲୋଗ୍ରାମରୁ ଅଧିକ ଫୁଲ ଦ୍ୱାରା ଏବଂ ବିଶେଷ ଆଲୋକମାଳାରେ ସଜେଇ ଦିଆଯାଏ ଏବଂ ଭଗବାନ ରଙ୍ଗନାଥ ଏବଂ ମାତା ଗୋଦାଦେବୀଙ୍କର ପାଲିଙ୍କି ପୁରା ମନ୍ଦିର ପରିସରରେ ସେ ଭ୍ରମଣ କରିଥାଏ। ଏହାପରେ ଭଗବାନ ଶେଷଶାୟୀ ବିଷ୍ଣୁ ସ୍ୱରୂପରେ ସେ ବୈକୁଣ୍ଠ ଲୋକ ମନ୍ଦିରରେ ସେ ବିରାଜମାନ ହୁଅନ୍ତି, ଯେଉଁ କାରଣରୁ ବାତାବରଣରେ ଦିବ୍ୟତା ଭରି ଯାଇଥାଏ। ରଙ୍ଗନାଥ ମନ୍ଦିର ଉତ୍ତର ଭାରତରେ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦ୍ରାବିଡ଼ ଶୈଳୀରେ ଏହା ନିର୍ମିତ ହୋଇଛି। ସେଠିକାର ପୂଜା ପଦ୍ଧତି, ଅନୁଷ୍ଠାନ ଏବଂ ପରମ୍ପରା ଦକ୍ଷିଣ ଭାରତର ବୈଦିକ ବିଧିବିଧାନ ଅନୁସାରେ କରାଯାଏ। ଭାରତର ଉତ୍ତର ଦକ୍ଷିଣ ଭାରତୀୟ ସଂସ୍କୃତିର ଏଇ ଯେଉଁ ଅନୋଖା ଏବଂ ଅଦ୍ଭୁତ ସଙ୍ଗମ ଯୋଗୁଁ ଅନ୍ୟ ମନ୍ଦିର ଗୁଡ଼ିକ ଠାରୁ ରଙ୍ଗନାଥ ମନ୍ଦିର ଅଲଗା ମାନ୍ୟତା ପାଇଥାଏ। ତେଣୁ ସିଏ ହେଉଛନ୍ତି ବୈକୁଣ୍ଠର ଉତ୍ସବ ବା ବୈକୁଣ୍ଠର ଦ୍ୱାର ତାହା ଖୋଲାଯାଏ। ଏବଂ ବୈକୁଣ୍ଠରେ ଯେହେତୁ ଆମର ସ୍ୱର୍ଗରେ ବୈକୁଣ୍ଠର ସ୍ଥାନ ବୋଲି କୁହାଯାଏ, କିନ୍ତୁ ଆମର ଯଦି ଦେଖିବା ବୃନ୍ଦାବନରେ ମଧ୍ୟ ରଙ୍ଗନାଥଜୀ ମନ୍ଦିରରେ ବୈକୁଣ୍ଠ ଦ୍ୱାରକୁ ବର୍ଷରେ କେବଳ ଥରେ, ଯାହାକି ବୈକୁଣ୍ଠ ଏକାଦଶୀରେ, ବୈକୁଣ୍ଠ ଏକାଦଶୀର ପବିତ୍ର ଅବସରରେ ତାହା ଖୋଲାଯାଇଥାଏ ଏବଂ 21 ଦିନ ପର୍ଯ୍ୟନ୍ତ ଚାଲେ ଏଇ ଯେଉଁ ଉତ୍ସବ ଏବଂ ବୈକୁଣ୍ଠ ଉତ୍ସବ ଚାଲେ। ଏବଂ ଉତ୍ସବର ଏକାଦଶୀ ଦିନ ବୈକୁଣ୍ଠ ଦ୍ୱାରକୁ ଖୋଲାଯାଏ ଏବଂ ଏହି ଦିନ ଆଧ୍ୟାତ୍ମିକ ଦୃଷ୍ଟିରୁ ଅତ୍ୟନ୍ତ ବିଶେଷ ବୋଲି ମଧ୍ୟ ଲୋକମାନେ ମାନନ୍ତି, କାରଣ ଭଗବାନ ବିଷ୍ଣୁ ସ୍ୱୟଂ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରନ୍ତି।